ଛତୁକୁ ଭଲ ଭାବରେ ଧୋଇ ମୁଁ ଛୋଟ ଛୋଟ କରି କାଟି ନେଇଛି। ଛତୁରେ ମୁଁ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଦହି ମୁଁ ଆଡ଼୍ କରିଛି। ଲୁଣ ପକାଇଦେବା। ସେଥିରେ ଲୁଣ ପକାଇକି ଭଲ ଭାବରେ ଆକୁ ମିକ୍ସ କରିବା। ଗୋଟେ କରେଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ଜିରା, ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ପିଆଜ, ଛୋଟ ଛୋଟ ମୁଁ ରସୁଣ କାଟିକି ପକାଇଛି। ସେଥିରେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଟମାଟୋ ଆଡ଼୍ କରିବା। ଟମାଟୋ ପିଆଜ ଭାଜି ହେଇସାରିଲା ପରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ କଷି ନେବା। ତେଲ ଯେମିତି ବାହାରି ଆସିଲା ପର୍ଯ୍ୟନ୍ତ କଷିବା। ସେଥିରେ ଆମେ ମସରୁମକୁ ଆଡ଼୍ କରି ଭଲ ଭାବରେ କଷି ନେବା। କଷା ଭଲ ଭାବରେ ହେଲା ପରେ ଆମେ ଗରମ ପାଣି ଟିକେ ଆଡ଼୍ କରିବା। ଗରମ ପାଣି ଦେଇ ଫୁଟି ଆସିଲା ପରେ ଆମେ ଭଲ ମସଲା ଗୁଣ୍ଡ ପକାଇ ଆମେ କଞ୍ଚା ଲଙ୍କା ଗୋଟେ ପକାଇବା, ଭଲ ବାସ୍ନା ଆସିଥାଏ। ରେଡ଼ି।